ବାଲେଶ୍ୱର ରେମୁଣା ଗୋଲେଇରେ ସିରିଜ୍ ଦୁର୍ଘଟଣା। ଏକ 18 ଚକିଆ ଟ୍ରେଲର ଗାଡ଼ି ଲୁହା ରୋଡ ବୋଝେଇ କରି ଯାଉଥିବା ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ରେମୁଣା ନିକଟରେ ଗୋଲେଇ ନିକଟରେ ଏହାର ଚକା ଫାଟି ଯାଇଥିଲା। ଫଳରେ ଭାରସାମ୍ୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା 7ରୁ ଅଧିକ ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଟ୍ରକଗୁଡ଼ିକରେ କେହି ନଥିବାରୁ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। କ୍ଷତିଗ୍ରସ୍ତ ଟ୍ରକଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଯାଇଛି। ରେମୁଣା ଗୋଲେଇରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ 18 ଚକିଆ ଟ୍ରେଲର ଗାଡ଼ି ଲୁହା ରୋଡ ବୋଝେଇ କରି ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ରେମୁଣା ଗୋଲେଇ ଛକ ନିକଟରେ ଏହାର ଚକା ଫାଟି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା 7ରୁ ଅଧିକ ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ କେହି ମୃତାହତ ହୋଇନାହାନ୍ତି। ଟ୍ରକଗୁଡ଼ିକରେ କେହି ନଥିବାରୁ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଲୋକେ। କ୍ଷତିଗ୍ରସ୍ତ ଟ୍ରକଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଯାଇଛି।